ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧି ସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ। ଈଶ୍ୱରଙ୍କ ଇଚ୍ଛାରେ ଆପଣଙ୍କର ସର୍ବବିଧ ଉନ୍ନତି ହଉ। ଭଗବାନ ଦୟାମୟ ଆଜି ଆପଣଙ୍କୁ, ଆପଣଙ୍କ ପରିବାରକୁ ଦୟା କରିଥାନ୍ତୁ। ଦୟାମୟଙ୍କ ଦୟାରୁ ସର୍ବବିଘ୍ନ ବିନାଶ ହଉ ଏବଂ ସର୍ବ ସୌଭାଗ୍ୟ ପ୍ରାପ୍ତି କରନ୍ତୁ ଆପଣମାନେ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାର୍ଗଶିର ମାସ 25 ଦିନ, ଡିସେମ୍ବର ମାସ 10 ତାରିଖ, ସୋମବାର, ସନ୍ଧ୍ୟା 5ଟା 50 ମିନିଟ ପର୍ଯ୍ୟନ୍ତ ଧନୁଚନ୍ଦ୍ର ଭୋଗ ହେବ ଏବଂ ତାପରେ ମକର ଚନ୍ଦ୍ର ଆସିବ। ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତ ବାର। ଏଇ ଦୁଇ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ମୂଳା ଖାଇବା ନିଷେଧ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏ ତ ଥିଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଯିବା ଆପଣମାନେ ଅପେକ୍ଷା କରିଥିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ସୁଜାଣ ମନକୁ ଖଟାଅ ଗୁରୁ ଚରଣେ ନୀତି, ନିର୍ବାଣ ପଦକୁ ଲଭିବୁ ଜାତ ହୋଇବ ପ୍ରୀତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରିବୋଲ। ରାଧା ମନ୍ତ୍ର ଜପ କରିଲେ ଶ୍ରଦ୍ଧା ହୁଏ ଉଦ୍ଭବ, କୃଷ୍ଣ ମନ୍ତ୍ର କଲେ ସ୍ମରଣ କରମରେ ରମିବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
କହିଲେ ରାଧା ମନ୍ତ୍ର ଜପ କରିଲେ ଶ୍ରଦ୍ଧା ହୁଏ ଉଦ୍ଭବ, କୃଷ୍ଣ ମନ୍ତ୍ର କଲେ ସ୍ମରଣ କରମରେ ରମିବ। ରାଧା କୃଷ୍ଣ ଯୁଗଳ ମୂର୍ତ୍ତି। ଏଇଠି ବାୟା ବାବା ରାଧା ଏବଂ କୃଷ୍ଣ ଉଭୟଙ୍କୁ ଆଣିଛନ୍ତି। ରାଧା ଆରାଧୟତେ ଇତି ହି ରାଧା। ରାଧା ଗୋଟିଏ ଏମିତି ଶବ୍ଦ, ଯେତେବେଳେ ଦୁଃଖ କଷ୍ଟ ଆସେ ରାଧେ ରାଧେ ଏତିକି କହିଦେଲେ ସବୁ ସରିଗଲା। ହଁ, ବୋଲ ରାଧେ ରାଧେ ଗାଏ ଯା, ଶ୍ୟାମ କୋ ମନାଏ ଯା। ବୋଲ
ରାଧେ ରାଧେ ଗାଏ ଯା, ଶ୍ୟାମ को मनाए जा।
ବୋଲ ରାଧେ ରାଧେ ଗାଏ ଯା,
श्याम को मनाए जा।
ବୋଲ ରାଧେ
ରାଧେ ଗାଏ ଯା, ଶ୍ୟାମ को मनाए जा।
ରାଧେ ରାଧେ ଗାଏ ଯା, ଘନ ଶ୍ୟାମ କୋ ମନାଏ ଯା।
ରାଧେ ରାଧେ ଗାଏ ଯା, ଘନ ଶ୍ୟାମ को मनाए जा।
ରାଧେ ରାଧେ ଗାଏ ଯା, ଘନ ଶ୍ୟାମ କୋ ମନାଏ ଯା।
ରାଧେ ରାଧେ ଗାଏ ଯା, ଘନ ଶ୍ୟାମ को मनाए जा।
ରାଧେ ରାଧେ ଗାଏ ଯା, ଶ୍ୟାମ କୋ ମନାଏ ଯା। ବୋଲ
ରାଧେ ରାଧେ ଗାଏ ଯା, ଶ୍ୟାମ को मनाए जा। ବୋଲ ରାଧେ ରାଧେ ଗାଏ ଯା, ଶ୍ୟାମ को ମନାଏ ଯା।
ପରମ ବ୍ରହ୍ମ ନାରାୟଣ କି। ରାଧା କହିଦେଲେ ଆରାଧୟତି ଇତି ହି ରାଧା। ଆଉ ଧାରା, ରାଧାକୁ ଓଲଟେଇ ଦେଲେ ଧାରା। କି ଧାରା? ଭକ୍ତିର ଧାରା ଯୋଉଠି ବହୁଥାଏ ତାକୁ ହିଁ ତ କହନ୍ତି ରାଧା। ହଁ, ହ୍ଲାଦିନୀ ଶକ୍ତିମୟୀ ମୂର୍ତ୍ତି ହଉଛନ୍ତି ମା ରାଧା, ଯାହାଙ୍କର ପ୍ରେମ ଥିଲା ଅପ୍ରାକୃତ ପ୍ରେମ। କଥାରେ କହନ୍ତିନି, ବାଲିଆର କବି ଅଭିମନ୍ୟୁ ସାଆନ୍ତ ଲେଖିନାହାନ୍ତି ଆଜ୍ଞା, କେଡ଼େ ସୁନ୍ଦର କଥା। କଣ କହିଲେ? କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତାରୀ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଆଉ କଣ ନା ଆଦି ଅନାଦି କାରଣ ସଗୁଣ ନିଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଆହା, ରାଧା ନାମରେ ବାଧା ନଥାଏ ଆଜ୍ଞା। ହଁ, ଆଉ କୃଷ୍ଣ ନାମ ସ୍ମରଣ କଲେ ମଣିଷ କଣ କରେ ନା ସ୍ମରଣ କର୍ମରେ ରମିବ, ନିଜର କର୍ମଟାକୁ ଠିକ ରଖିବ। କୃଷ୍ଣ ନାମ ସ୍ମରଣ କଲେ କର୍ମ ପ୍ରବଳ ହୁଏ। ରାଧା କୃଷ୍ଣ ବାୟା ବାବା ଏଇଠି କହିଛନ୍ତି। ତା ତଳକୁ ଯିବା, କଣ କହିଲେ? କରମ କରିଲେ ଧରମ ଲାଭ ହୁଏ ମହିରେ, ଧରମଟି ସତ୍ୟ ମୂରତି ବ୍ୟାପୀ ଅଛି ବିଶ୍ୱରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ସତ ଆଶ୍ରେ କଲେ ସମାନ ଭାବ ହୃଦୟ ଆସଇ, ସମଦର୍ଶୀ ହେଲେ ଶାନ୍ତିଟି ହୃଦୟ ବାସ କରଇ।
ଗୋବିନ୍ଦ
ହରି ବୋଲ।
ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ଦମ୍ଭପଣ କଲେ ବର୍ଜନ ଦୟା ହୁଅଇ ଜାତ, ଦୟା ଯୋଗୁ ଜୀବ ଜଗତେ ହୁଏ ବିନୟାନିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଖାଲି ସେତିକି ନୁହଁ, ବାବା କହିଲେ ନମ୍ର ହେଲେ ଭ୍ରମ ସକଳ ସ୍ଥାନେ ମନୁ ଘୁଞ୍ଚଇ, ଅପଥେ ନ କଲେ ଗମନ କ୍ଷମା କ୍ଷେତ୍ର ପାଳଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
କ୍ଷେତ୍ରପାଳ କ୍ଷେତ୍ରେ ଥିବାରୁ ଧୃତି ଧରେ ନା ହୁଅଇ ନାନା ଜାତି ଉପାୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଉପାୟ ଉପାଧି ମିଳଇ ଜାତ ହୁଅଇ ବୁଦ୍ଧି, ବୁଦ୍ଧି ଥିଲେ ସଦା ପାଖରେ ମିଳେ ସକଳ ନିଧି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ବୁଦ୍ଧିଟି ପରମ ପୁରୁଷ ସିଦ୍ଧ ତାହାର ସଖା, ଆଠ ସ୍ଥାନେ ଦେଲେ ଧାରଣା ମିଳେ ତାହାଙ୍କ ଦେଖା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ମନ ମୀନ ଭବ ବାରିଧି ଜଳେ ସଦା ଭ୍ରମଇ, ବିବେକ ବଡ଼ ସୂତ୍ରରେ କ୍ରମେ ଥୟ ହୁଅଇ।
ଗୋବିନ୍ଦ
ହରି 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 ହରି।
ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା ଏଇଠି ଗୋଟିଏ କଥା କହିଲେ, ବାପା ମାନେ କହିଲେ, ବୁଦ୍ଧିର୍ଯସ୍ୟ ବଳ ତସ୍ୟ। ଯୋଉଠି ବୁଦ୍ଧି ଅଛି ସେଇଠି ବଳ ଅଛି। ଜଙ୍ଗଲ ଭିତରେ ଏତେ ବଡ଼ ଶରୀର ଗୋଟେ ପାଇଛି ହାତୀ, ରାଜା ହେଇପାରୁଛି କି ନା? କିନ୍ତୁ ସିଂହ ହାତୀଠୁ କେତେ ଗୁଣରେ ସାନ, ଛୋଟ, କିନ୍ତୁ ସିଂହ ହଉଛି ଜଙ୍ଗଲର ରାଜା। କାହିଁକି ନା ସିଂହ ପାଖରେ ବୁଦ୍ଧି ଅଛି, ଯୋଉ ବୁଦ୍ଧିଟା ହାତୀ ପାଖରେ ନାହିଁ। ବୁଦ୍ଧିର୍ଯସ୍ୟ ବଳ ତସ୍ୟ। ସେଇଥିପାଇଁ ଭାଗବତରେ ଗୋଟେ ପଦ ଲେଖା ହେଇନି, କଣ କହିଛନ୍ତି ଭାଗବତରେ? ବୁଦ୍ଧି କି କରି ଆଗୁ ସାର ଗୋବିନ୍ଦ, ପଣ୍ଡିତ ଜନଙ୍କ ବ୍ୟବହାର।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ବଡ଼ ହେଲା ବୁଦ୍ଧି ଆଜ୍ଞା। ଆଜ୍ଞା, କଥାରେ କହନ୍ତିନି, ଲକ୍ଷେ ପୁରାଣ ଲକ୍ଷେ ଶାସ୍ତ୍ର ପଢ଼ିଥବ, ବେଦବିତ୍ ହେଇଥିବ, ଜ୍ଞାନୀ ହେଇଥିବ, ଯଦି ମୁଣ୍ଡରେ ବୁଦ୍ଧି ଶୁଦ୍ଧି ନଥିବ ନା, ତା ବେଦକୁ କିଏ ପଚାରେ ନା ତା ଶାସ୍ତ୍ରକୁ କିଏ ପଚାରେ? ବୁଦ୍ଧି ତ ନଥିବ, କ'ଣ କରିବ ବୋଲି ଲାଭ କ'ଣ ହବ? ଆଁ ଆଉ ଯଦି ବୁଦ୍ଧି ଥିବ ନା, କଥାରେ ମା ମାନେ ତମେ ପରା କୁହ, ବୁଦ୍ଧି ଥିଲେ ବାପ ଘର ଝିଅ ନାଇଁ। ବୁଦ୍ଧି ଯୋଉଠି ଅଛି ବଳ ସେଇଠି ଅଛି। ବୁଦ୍ଧି ନାହିଁ, ଲକ୍ଷେ ବଳ ଥାଉ ଲାଭ କ'ଣ ଆଜ୍ଞା? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ମଧୁଆ ଗଉଡ଼ ଗାଈ ଚରଉଛି ଜଙ୍ଗଲ ଭିତରେ। ଏଇ ଗାଈ ଚରେଇଲା ବେଳେ ସେଦିନ ଥାଏ ଶିବରାତ୍ରି, ମାନେ ଜାଗର, ଶିବଙ୍କର ଜନ୍ମଦିନ ଯୋଉଟାକୁ କହନ୍ତି ଜାଗର। ସମସ୍ତେ ଶିବଙ୍କର ପୂଜା କରୁଛନ୍ତି, ସବୁଆଡ଼େ ପୂଜା ଚାଲିଛି। ଏ ଯୋଉ ମଧୁଆ ଗଉଡ଼ ଇଏ ଯାଇ ପହଞ୍ଚିଲା ଜଙ୍ଗଲ ଭିତରେ, ଦେଖିଲା ଜଙ୍ଗଲ ଭିତରେ ଗୋଟେ ବେଲ ଗଛ ଅଛି। କହିଲା, ଆରେ ଏଟା ବେଲ ଗଛଟେ। ସେ ବେଲ ଗଛ ମୂଳରେ ଗୋଟିଏ ଶିବଲିଙ୍ଗ ଅଛି। ଇଏ ତ ଜାଣିନି। ମଧୁଆ ଗଉଡ଼ ସେଇ ଗଛ ମୂଳେ ଠିଆ ହେଲା, ଏମିତି ବେଲପତ୍ର ଛିଡ଼ଉଥାଏ, ତଳକୁ ପକଉଥାଏ, ଛିଡ଼ଉଥାଏ, ତଳକୁ ପକଉଥାଏ, ଛିଡ଼ଉଥାଏ, ତଳକୁ ପକଉଥାଏ। ସେ କ'ଣ ଜାଣିଛି କୋଉଠି ପଡୁଛି ବୋଲି? ତାର ପକେଇ ଚାଲିଛି ବେଲପତ୍ର। କିଛି ତ କାମ ନାହିଁ, ଗୋରୁ ଗୁଡ଼ାକ ଚରୁଛନ୍ତି, ଇଆଡ଼େ କ'ଣ ଗୋଟେ ଭାବୁଛି, ଗୁଣୁ ଗୁଣୁ ହେଇ ଗୀତ ଗାଉଛି, ବେଲପତ୍ର ଛିଡ଼ଉଛି ପକଉଛି, ଛିଡ଼ଉଛି ପକଉଛି। ବେଲପତ୍ର ଏତିକି ଉଚ୍ଚାରେ ଗଦା ହେଇଗଲାଣି ଶିବଲିଙ୍ଗ ଉପରେ। ଭଗବାନ ଶିବ ଶଙ୍କର ତ ଆଜ୍ଞା, ଭାଗବତ କହିନି, ଅକର୍ମା ଦାନି ସେ ବୋଲାନ୍ତି ହୋ ସାଧୁ ଜନେ, ଇଏ କର୍ମେ ନଥିଲେ ଯାଚି ଦିଅନ୍ତି ହୋ
ସାଧୁ ଜନେ। ଗୋବିନ୍ଦ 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 ସାଧୁ ଜନେ, ପଦ ଗଳୁଛି ମକରନ୍ଦ ସାଧୁ ଜନେ।
ଅକର୍ମା ଦାନି ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି।
ଶିବଙ୍କ ଉପରେ ପୁଣି ଜାଗର ଦିନ, ଇଏ ଅଜାଣତ ଭାବରେ ବେଲପତ୍ର ଗୁଡାକୁ ପକେଇ ଚାଲିଛି, ପଡ଼ି ଚାଲିଛି ବେଲପତ୍ର। ଶିବଙ୍କର ଧ୍ୟାନ ଭାଙ୍ଗିଗଲା। ଉଠି ପଡ଼ିଲେ ଭଗବାନ ଶିବ, ଠିଆ ହେଇ ପଡ଼ିଲେ। ଏ ଏ ଟୋକା, ଏ ଗୌଡ଼ ଏମିତି ଅନେଇଲା, ଆରେ ବାବା, ଅନେଇ ଦେଲା, ଜଟା ଜୁଟ ତ୍ରିଶୂଳ ପିନାକୀ କପାଳ ମାଳା ଗଳେ ବିଲମ୍ବିତ ବିଭୂତି ବାଞ୍ଛିତ ନିତ୍ୟ ବିଭୂତି ନିନ୍ଦିତ, କି ସୁନ୍ଦର ରୂପ। ହାତ ଯୋଡ଼ିଦେଲା, ଆପଣ ଶିବ ଶଙ୍କର ନା? ନା ହଁ, ବହୁତ ଖୁସି ମୁଁ ତୋ ଉପରେ। ଆଜ୍ଞା ମୁଁ କଣ କଲି ମତେ ଖୁସି ହେଲେ? ଆରେ ତୁ ଜାଣିନୁ? କହିଲା ନାଇଁ ଆଜ୍ଞା, କଣ କଲି ମୁଁ? କହିଲା କିରେ ବେଲପତ୍ର ଗୁଡ଼େ କାଣ୍ଡି କରିଦେଲୁଣି ମୋ ଲିଙ୍ଗ ଉପରେ, ଆହୁରି ଜାଣିପାରୁନୁ କଣ ପାଇଁ ମୁଁ ଖୁସି ହେଲି ବୋଲି? ଇଏ ମଧୁଆ ଗୌଡ଼ ଭାବିଲା, ମୁଁ ଅଜାଣତରେ ବେଲପତ୍ର ଯୋଉଠି ପକେଇଲି ସେଇଠି ଶିବଲିଙ୍ଗଟିଏ ଥିଲା, ମୁଁ ତ ଜାଣିନି। ଯାହା ହଉ ପ୍ରଭୁଙ୍କର ଭେଟ ପାଇଲି। ପ୍ରଭୁ ପ୍ରଣାମ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା। ଆଜ୍ଞା ଇଏ ଶିଖିନି, ଇଏ ପଢୁନି, ଶିବଙ୍କ ମନ୍ତ୍ର ପଢିବା ପାଇଁ ମୁଁ କହୁଛି ଆପଣମାନଙ୍କୁ। ମଧୁଆ ଗୌଡ଼ ଶିଖିନି ଆଜ୍ଞା। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ନ ଜାତ ନୈବ ସମ୍ଭୁକ୍ତ ନ ଚ ଜାତି ପରାଦ୍ଭବ ନାନା ଶକ୍ତି ଧରମ ଦେବ ନଙ୍କାରାୟ ନମୋ ନମଃ। ମହାଦେବ ମହାତ୍ମନା ମହାଯୋଗୀ ମହେଶ୍ୱର ମହାପାପ ହରମ ଦେବ ମକାରାୟ ନମୋ ନମଃ। ଶିବ ଶଙ୍କର ଶାନ୍ତଶ୍ଚ ଲୋକାନୁ କୀର୍ତ୍ତିବର୍ଦ୍ଧକಂ ଶିବମେକ ପରମ ବ୍ରହ୍ମ ଶିକାରାୟ ନମୋ ନମଃ। ବାହନ ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତି ଧରମ ଦେବ ବାକରାୟ ନମୋ ନମଃ। ୟତ୍ର ତତ୍ର ସ୍ଥିତ ଦେବ ଯୋଗ ଗେୟ ମହେଶ୍ୱର ଯୋଗାରୁ ସର୍ବଭୂତାନା ୟକରାୟ ନମୋ ନମଃ। ଅମ୍ବିକେ ନାଥ ତ୍ରିଲୋଚନ ଶଙ୍କର ଶମ୍ଭୁ ଦିଗମ୍ବର ଅମ୍ବିକେ ପ୍ୟାରେ ଅମ୍ବର ଛଡ଼ାଓ ଭୂଛଡ଼ା ଓକେ ଡମ୍ବରୁ ସୁଲକ ପାଲକ ତ୍ୟାରେ ଅନ୍ତର ଜ୍ୟାମି ସଦାଶିବ ହୋ ତୁମ ଦିଲ କେ ବାଛ ପେ ନାହିଁ ତୋରେ ବଢ଼ାଓ ଚଢ଼ାଓ କରାଓ ବସାଓ ବକ୍ସିସ ମୁନାସିବ ବାତ ହମାରେ। ଇଏ ହେଲା ଖୋରଠା ଭାଷାର ଶିବ ସ୍ତୁତି। ଇଏ ଟୋକା ତ ଜାଣିନି, ଏ ଖାଲି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଶିବ ଖୁସି ହେଇକି କହିଲେ, କଣ ବର ମାଗୁଛୁ ମାଗରେ, ତୋ ଭାଗ୍ୟର ନଥିଲେ ବି ମୁଁ ଦେଇଦେବି, ମା କଣ ମାଗୁଛୁ, ଯା ମାଗିବୁ ଦେବି ଯା। ଏ ମଧୁଆ ଗୌଡ଼ କହିଲା, ମୁଁ କଣ ଜାଣିଛି ମୁଁ ମାଗିବି, ଆପଣ ଯଦି ମୁଁ ଟିକେ ଟାଇମ ଦିଅନ୍ତେ ମୁଁ ବର ମାଗନ୍ତି। କହିଲା କଣ ଟାଇମ ଦେବି? ଶିବ ପଚାରିଲେ। କହିଲା ମୁଁ ଟିକେ ଘରୁ ପଚାରିକି ଆସିବି ନା, ମୋ ବାପା ମା ଅଛନ୍ତି, ମୋ ସ୍ତ୍ରୀ ଅଛି, ମୁଁ ଟିକେ ପଚାରିକି ଆସିବି ଆଜ୍ଞା, ଗୋଟେ ବର ଆପଣ ଦେବେ ନା? କହିଲା ହଁ ଗୋଟିଏ ବର ଦେବି। କହିଲା ତାହେଲେ ମୁଁ ଘରୁ ବୁଝି ଆସେ ଆଜ୍ଞା, ଆପଣ ଏଇଠି ଠିଆ ହେଇଥିବେ ନା? କହିଲା ମୁଁ ଏଇଠି ଠିଆ ହେଇଛି। ମଧୁଆ ଗୌଡ଼ ଘରକୁ ଆଇଲା। ଘରକୁ ଆସିକି ପ୍ରଥମେ ଦେଖିଲା ଦୁଆର ମୁହଁରେ ଠିଆ ହେଇଛନ୍ତି ବାପା। କହିଲା ବାପା, ଶିବ କହିଛନ୍ତି ଗୋଟେ ବର ଦେବେ, କଣ ମାଗିବି ବର କହୁନ? ବାପା କହୁଛନ୍ତି ଆରେ ଜାଣିପାରୁନୁ କଣ ମାଗିବୁ? କହିଲା କଣ ମାଗିବୁ କହୁନା? କହିଲା ମାଗିବୁ, ଆମର ଦରିଦ୍ର ଘର, ଆମର ଗରିବ ଘର, ତୁ ଗୋରୁ ଚରଉଛୁ ଜାଣିପାରୁନୁ, ଧନ ମାଗେ, ସୁନା ମାଗେ, ଖାଲି ସୁନା ମେଞ୍ଚେ ମାଗିନି, ଆଉ କିଛି ଦରକାର ନାହିଁ। ଠିକ ଅଛି ବାପା। ଘର ଭିତରକୁ ପଶିଗଲା, ମା ବସିଛି ବାଡ଼ିପଟ ବାରଣ୍ଡାରେ। କହିଲା ମା, ଶିବ କହିଛନ୍ତି ଗୋଟେ ବର ଦେବେ, କଣ ମାଗିବି କହନି? ମା ଏମିତି ଅଣ୍ଡାଳି ଅଣ୍ଡାଳି କହୁଛି। କହିଲା ବାପାରେ, ପୁଅ ଜନ୍ମ କରିଥିଲି ତତେ, ଛୁଆ ଦିନେ ଦେଖିଥିଲି, 2 ବର୍ଷ ହେଲାଣି ମୁଁ ଅନ୍ଧୁଣୀ ହେଇଗଲିଣି, ମୋ ଆଖିକି ଆଉ ଦିଶୁନି। ଯଦି ଶିବ ବର ମାଗୁଛୁ, ମାଗିବାକୁ କହିଛନ୍ତି ଜାନି ମାଗିବୁ, ମୋ ଆଖି ଦିଟା ମତେ ଫେରେଇ ଦେବେ, ବୁଢ଼ୀ କାଳରେ ଅଳ୍ପ କିଛି ଦେଖିକି ହେଲା ମରିବି। ଘର ଭିତରକୁ ଗଲା, ସ୍ତ୍ରୀ ବସିଛି। କହିଲା କଣ ମାଗିବି? ସ୍ତ୍ରୀ କହିଲା ତମ ମୁଣ୍ଡ କାମ କରୁନି। କହିଲା କଣ କହୁନୁ କଣ ମାଗିବି? କହିଲା ସୁନା ଗୁଡ଼ା ଆଣି ଖାଇବ କିଏ, କାହା ପାଇଁ ରଖିବା, ତମର ପୁଅ ଝିଅ ହେଲେଣି? କହିଲା ନାଇଁ। ଆଉ ତାହେଲେ ତମେ ଶିବଙ୍କୁ ମାଗୁନ ପୁଅଟେ ଦେବେ, ବାପାଙ୍କ ମୁଣ୍ଡ କାମ କରୁନି ବୋଲି ସୁନା ଗୁଡ଼ା ମାଗୁଛନ୍ତି। କହିଲା ମା ବାପା କହିଲା ଆଖି ମାଗିବାକୁ। କହିଲା ସିଏ ବୁଢ଼ୀ କାଳରେ ଆଖି ପାଇକି ଆଉ କଣ କରିବ କି? ଯାଅ ଶିବଙ୍କୁ କହିବ ପୁଅଟିଏ ଦେବେ, ଆମ ଭବିଷ୍ୟତ ବଂଶଧର ଆମକୁ ତ୍ରାଣ କରିବ, ଏଇଆ ମାଗିବ। ଭାବି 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 ମଧୁଆ ଗୌଡ଼ ଫେରିଲା। କଣ ମାଗିବ? ବାପା କହିଛନ୍ତି ସୁନା, ମା କହିଛି ଆଖି, ଭାରିଜା କହିଛି ପୁଅ। ଶିବଙ୍କୁ ଆଣିକି ମୁଣ୍ଡିଆ ମାରିଲା, ପ୍ରଭୁ ପ୍ରଣାମ। ଶିବ କହିଲେ କିରେ କଣ ମୁହଁଟା କାହିଁ ଶୁଖି ଯାଇଛି, ମାଗୁନୁ? ତତେ ବା କହିଥିଲି ଗୋଟେ ବର ଦେବି, ଯାହା ମାଗିବୁ ମାଗେ, ଘରୁ ବୁଝିକି ଆଇଲୁ? କହିଲା ଆଜ୍ଞା ବୁଝିକି ଆଇଲି, ତିନି ଜଣ ତିନି ପ୍ରକାର କଥା କହିଲେ। କହିଲେ ତୋର ଯାହା ଇଚ୍ଛା ହଉଛି ମାଗୁନୁ, ମାଗ, ଯାହା ମାଗିବୁ ଦେବି, ମାଗ। ମଧୁଆ ଗୌଡ଼ ଚିନ୍ତା କଲା, ମୁଁ ଏମିତି କଣ ଗୋଟେ ବର ମାଗିବି ଯେ ଗୋଟେ ବର ମାଗୁଥିବି ତିନିଟାଙ୍କ ଯେମିତି ମିଳୁଥବ। ଏଇଠି ବୁଦ୍ଧି ଖର୍ଚ୍ଚ କଲା। ଭାଗବତ ବୁଦ୍ଧି କି କରି ଆଗୁ ସାର ସାଧୁ ଜନେ ପଣ୍ଡିତ ଜନଙ୍କ ବ୍ୟବହାର
ସାଧୁ ଜନେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସାଧୁ ଜନେ ପଦୁ ଗଳୁଛେ ମକରନ୍ଦ, ସାଧୁ ଜନେ।
ଏକାଥରକେ ଯେମିତି ପୂରଣ ହବ। କଣ ମାଗିଲା ଜାଣିଛନ୍ତି? କହିଲା, ପ୍ରଭୁ ଶିବ ଶଙ୍କର। ଶିବ କହିଲେ, ହଁ କହ ବାପା। କହିଲା, ଗୋଟେ ବର। କହିଲା, କେଇ ଥର ପଚାରୁଛୁ କିରେ? କହିଲି ପରା ଗୋଟେ ବର ଦେବି ବୋଲି, ମାଗୁନୁ। କହିଲା, ଠାକୁରେ, ମୋ ପୁଅ ସୁନା ଥାଳିରେ ଭାତ ଖାଉଥିବ, ମୋ ମା ତାକୁ ଦେଖୁଥିବ। କେଇଟା ମାଗିଲୁ? କହିଲା, ଆଜ୍ଞା ଗୋଟେ ପା ମାଗିଲି, ଆପଣ କହିଛନ୍ତି ଗୋଟେ। କହିଲା, କଣ ମାଗିଲୁ? ନା, ମୋ ପୁଅ ସୁନା ଥାଳିରେ ଭାତ ଖାଉଥିବ, ମୋ ମା ତାକୁ ଦେଖୁଥିବ, ମାଗିଲି ପା ଏଇଆ। ହଁ ଯା, ତଥାସ୍ତୁ, ମୁଁ ଯାଉଛି ବାବା। ମଧୁଆ ଗୌଡ଼ କହିଲା, ଯିବେ କୁଆଡ଼େ? କହିଲା, କିରେ ବର ପା ଦେଲି, ମୁଁ ଯିବିନି? କହିଲା, ଯିବେ ଯେ, ମୋ ଅଡ଼ୁଆ ଗୁଡ଼ାକୁ ଆଗ ସମାଧାନ କରିଦିଅନ୍ତୁ। କହିଲା, କଣ ଅଡ଼ୁଆ କିରେ? କହିଲା, ଆପଣ ପା ବର ଦେଲେ ମୋ ପୁଅ ସୁନା ଥାଳିରେ ଭାତ ଖାଇବ। କହିଲା, ହଁ। କହିଲା, ମୋର ପା ଛୁଆ ପିଲା ନାହିଁ, ପୁଅ ଆସିବ କୁଆଡ଼ୁ? କହିଲା, କିରେ ତୋର ଛୁଆ ପିଲା ନାହିଁ? କହିଲା, ନାଇଁ ପରା। କହିଲା, ତୁ ମାଗିଲୁ ମୋ ପୁଅ ଖାଇବ ବୋଲି? କହିଲା, ମୁଁ ତ ଯାହା ମାଗିଲି ଆପଣ ତଥାସ୍ତୁ କହିଛନ୍ତି ମାନେ ଦେବେ ନା। କହିଲା, ହଉ ଯା, ତୋର ପୁଅଟିଏ ହବ, ଯା। ଆଉ ସୁନା କୋଉଠୁ ଆଣିବି କି ଆଜ୍ଞା? ମୋ ଘରେ ତ ଫଟା କଣି କଉଡ଼ି ନାହିଁ, ମୁଁ ସୁନା କୋଉଠୁ ଆଣିବି ଯେ ସୁନା ଥାଳିଲେ ମୋ ପୁଅ ଭାତ ଖାଇବ? କହିଲା, ଆରେ ସୁନା ବି ନାହିଁ? କହିଲା, ନାହିଁ ଆଜ୍ଞା। କହିଲା, ଯା, ପୁଳେ ସୁନା ମିଳିବ, ସୁନା ଥାଳି କରିବୁ, ଯା, ମୁଁ ଯାଉଛି ଏଥର। କହିଲା, କେମିତି ଯିବେ ଆଜ୍ଞା, ଅସଲ କଥା ପା ନାହିଁ। କହିଲା, କ'ଣ? କହିଲା, ମୋ ମା ପା ଦେଖିବ, ଦେଇଛନ୍ତି ବର ନା। ହଁ, ତୋ ପୁଅକୁ ସୁନା ଥାଳିରେ ବସେଇଦେବୁ, ତୋ ମାଆକୁ କହିବୁ ସିଏ ଅନେଇବ। କହିଲା, ମୋ ମାର ଅନେଇବା କାପାସିଟି ଥିଲେ ମୁଁ ଆପଣଙ୍କୁ ମାଗନ୍ତି ନା। କହିଲା, କ'ଣ କହୁଛୁ? କହିଲା, ମୋ ମାର ପା ଆଖି ନାହିଁ, ଅନ୍ଧୁଣୀଟା, ସିଏ ଅନେଇବ କେମିତି? ଶିବ କହିଲେ, ତୁ ନାହିଁ ନାହିଁ ବଡ଼ ଚାଲାଖରେ ତୁ, ଆଁ ଗୋଟେ ବର ମାଗିବାକୁ କହିଲି, ତୁ ତିନିଟା ବର ମାଗିଦେଲୁ। କହିଲା, ତିନିଟା କୋଉଠି ମାଗିଲି କି ଆଜ୍ଞା, ଗୋଟେ ମାଗିଲି ପା। କହିଲା, କ'ଣ ଗୋଟେ ମାଗିଲୁ କିରେ? ତୋର ତ ଛୁଆ ପିଲା ନାହିଁ, ଛୁଆ ହେଲା, ଏକ ଗଲା। ସୁନା ରୂପା ନାହିଁ, ଧନ ସୁନା ଦେଲି, ଦୁଇ ହେଲା। ପୁଣି କହୁଛୁ ମାର ଆଖି ନାହିଁ, କେମିତି ହବ? କହିଲା, ଆପଣ ଦେବେ ନା ଆଜ୍ଞା, ଆପଣ ବା ତଥାସ୍ତୁ କହିଛନ୍ତି। ଶିବ କହିଲେ, ଯା, ତୋ ମା ଆଖି ଫେରି ପାଇବ, ଅନେଇଲୁ ହେ ଭକ୍ତ। ଶିବ କହିଲେ। ମଧୁଆ କହୁଛି, କ'ଣ ଆଜ୍ଞା? କହିଲା, ଆଉ ଦିନେ ତୁ ମୋତେ ଡାକିବୁନି ରେ, ତୁ ଗୋଟେ ବର ମାଗୁ ମାଗୁ ତିନିଟି କିଆ ବର ମାଗୁଛୁ ରେ, ଆଉ ତୁ ଦିନେ ମୋତେ ଡାକିବୁନି, ମୁଁ ଆଉ ଆସିବିନି। ତୁ ଯଦି ଗୋଟେ ଟ୍ରକରେ ଟ୍ରକ ବେଲପତ୍ର ମୋ ଲିଙ୍ଗ ଉପରେ କାଣ୍ଡି କରିବୁ, ମୁଁ ଆଉ ଆସିବିନି ବାପା। ତୋତେ ତିନିଟା ତିନିଟା ବର ଦେଲେ ବର ସର୍ଟ ପଡ଼ିଯିବ ବାପା, ଆଉ ମାଗିବୁନି ମୋତେ, ମୁଁ ଆସୁଛି। ହଁ ଆଜ୍ଞା, ପ୍ରଭୁ ପ୍ରଣାମ ପ୍ରଣାମ। ଏଇ ବୁଦ୍ଧି ଥିଲା ବୋଲି ଗୋଟିଏ ବରରେ ତିନିଟା ବର ମାଗିନେଲା। ଜ୍ଞାନୀ ଭକ୍ତବନ୍ଧୁମାନେ, ଯୋଉ କାମ କରୁଛନ୍ତି ବୁଦ୍ଧି କି କରି ଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର। ଆଜି ତ ବାୟା ଗୀତା ଏତିକି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆପଣଙ୍କ ଘରର ନୈଋତ କୋଣରେ ଯଦି ଆପଣଙ୍କର ଘର ଥାଏ, ସେ ଘରକୁ କେବେ ଭଡ଼ାରେ ଦେବେ ନାହିଁ। ଏବଂ ଆପଣ ଅଫିସରେ ଯେତେବେଳେ ବସୁଛନ୍ତି, ଆପଣ ବସିବାର ନୈଋତ କୋଣ ବା ଅଫିସ ରୁମ୍ର ନୈଋତ କୋଣ ଯେଉଁଟା, ସେଇ କୋଣରେ ଆପଣଙ୍କର ତଳ କର୍ମଚାରୀ ଯିଏ, ତାକୁ କେବେ ବସିବାକୁ ଦେବେନି। ଯଦି ଅଫିସର ନୈଋତ କୋଣରେ ତଳ କର୍ମଚାରୀ ବସେ, ତାହେଲେ ତା ପାୱାର, ତା ଗୁରୁତ୍ୱ ଆପଣଙ୍କ ଅପେକ୍ଷା ବଢ଼ିଯିବାର ସମ୍ଭାବନା ଅଛି। ତେଣୁ ଆପଣଙ୍କର ଅଧସ୍ତନ କର୍ମଚାରୀ କି ଅଫିସର ନୈଋତ କୋଣରେ ବସିବାକୁ ଦେବେନି ଏବଂ ନୈଋତ କୋଣରେ ଘର ଥିଲେ ତାକୁ ଭଡ଼ାରେ କେବେ ଦେବେନି। ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।